ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆମ ପାଖକୁ ଯାହା ବି ଓଡ଼ିଶାର ପ୍ରାଇଭେଟ୍ ଆଉ କର୍ପୋରେଟ୍ ସେକ୍ଟର ଜବ୍ର ଭ୍ୟାକେନ୍ସି ଅଛି, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଉଛୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ, କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯାହା ବି ଜବ୍ର ଇନଫର୍ମେସନ୍ ଆସୁଛି, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ କାହାକୁ ବି ପଇସା ଦିଅନ୍ତୁନି, ଡାଇରେକ୍ଟ ଆପଣ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ବା ଦିଆଯାଇଥିବା ଇମେଲ୍ ଆଇଡିରେ ସିଭି ସେଣ୍ଡ କରନ୍ତୁ। ସିଭି ସର୍ଟଲିଷ୍ଟେଡ୍ ହେଲେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏବେ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଷ୍ଟିଲ୍ ପ୍ରଡକ୍ସନ୍ କମ୍ପାନୀ ତରଫରୁ ଓଡ଼ିଶାରେ ଆସିଛି। ଡାଇରେକ୍ଟ କମ୍ପାନୀ ପେରୋଲରେ ରହିବ। ତ ଏଇଟା ଆପଣଙ୍କ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ଓଡ଼ିଶା ପାଇଁ ଆସିଛି। କ୍ୱାଲିଫିକେସନ୍ କ'ଣ ଅଛି ନା ଡିପ୍ଲୋମା, ବିଟେକ୍ କରିଥାନ୍ତୁ, ମେକାନିକାଲ ବା ଇଲେକ୍ଟ୍ରିକାଲ କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶା ପାଇଁ ଆସିଛି। ସାଲାରୀ 25% to 35% hike ଆସିବ କରେଣ୍ଟ ସାଲାରୀ ଉପରେ। ଏଇଟା ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। ଯଦି ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ସାଲାରୀ ଉପରେ ଆପଣଙ୍କର ମାନେ ଯେଉଁଟା PF, ESI, health insurance, life insurance, ଆପଣ କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଡିପ୍ଲୋମା ହେଉ ବା ବିଟେକ୍ ଆପଣ ମେକାନିକାଲ ବା ଇଲେକ୍ଟ୍ରିକାଲରେ କରିଛନ୍ତି ଆଉ ଷ୍ଟିଲ୍ ପ୍ଲାଣ୍ଟ ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। 4 ଟୁ 5 ଇୟର ଏକ୍ସପିରିଏନ୍ସ ଦରକାର। ଷ୍ଟିଲ୍ ବା ପାୱାର ପ୍ଲାଣ୍ଟରେ ଆପଣ ଏକ୍ସପିରିଏନ୍ସ ଅଛି, ସେଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଓନ୍ଲି ଛଅଟା ଭ୍ୟାକେନ୍ସି ଆସିଛି। ତ ଆପଣଙ୍କର ଆକୋମୋଡେସନ୍ ଫ୍ରି ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଅଲରେଡ଼ି ଇମେଲ୍ ଆଇଡି ଦେଇଦେଲି। ଦିଆଯାଇଥିବା ଇମେଲ୍ ଆଇଡିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟ ଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍ ଆପଣ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି ପାଇପାରିବେ। ତ ସେଇ ଡେଟ୍ରେ ଆପଣଙ୍କର update with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଟାଟା କ୍ୟାପିଟାଲ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ବହୁତ ଆପ୍ଲାଏ କରିପାରିବେ। ବହୁତ ଭଲ ସାଲାରୀ ରହୁଛି, ପାଖାପାଖି 24,000 ଭିତରେ ସାଲାରୀ ରହୁଛି। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। କ୍ୱାଲିଫିକେସନ୍ କ'ଣ ନା ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଲୋନ୍ ଅଫିସର ପାଇଁ ଏଇଟା ଭ୍ୟାକେନ୍ସି ଆସିଛି। ଯଦି ଆପଣ ଫ୍ରେସର ଅଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ କମ୍ପଲସରି। ଯେକୌଣସି ୟୁନିଭର୍ସିଟି ଗ୍ରାଜୁଏସନ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ଆପଣଙ୍କର 19ରୁ 30 ବର୍ଷ ହେଇଥିବା ଦରକାର। ଏ ତ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ସହିତ ଏଜ୍ ଆପଣଙ୍କର 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଦିଆଯାଇଥିବା ଲୋକେସନ୍ ଯଦି ବିଲଙ୍ଗ କରୁଛନ୍ତି, ଆପଣ ଇଣ୍ଟରଭ୍ୟୁ ଆପଣ 24 ଅଗଷ୍ଟ ଅଛି, ରିପୋର୍ଟିଂ ଟାଇମ୍ 9ଟାରେ ଅଛି। ତ ବହୁତ ଭଲ ସାଲାରୀ ରହୁଛି, ₹24,000 ପର୍ ମନ୍ଥ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ରହୁଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର ମୁଁ ଏଠି ଅଲରେଡ଼ି ଦେଇଦେଲି କେଉଁ କେଉଁ ଲୋକେସନ୍ ପାଇଁ ଭ୍ୟାକେନ୍ସି ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟର। କଟକ, ଗଞ୍ଜାମ, ଢେଙ୍କାନାଳ, ବଲାଙ୍ଗୀର, କୋରାପୁଟ ଆଉ କଳାହାଣ୍ଡି ପାଇଁ ଆସିଛି। ତ ଯଦି ଆପଣ ରିଲିଭାଣ୍ଟ ଫିଲ୍ଡ ଉପରୁ ବିଲଙ୍ଗ କରୁଛନ୍ତି, ଲୋକେସନ୍ ଆପଣଙ୍କ ଡିଫରେଣ୍ଟ ରହିବ ଆଉ ଇଣ୍ଟରଭ୍ୟୁ ଭେନ୍ୟୁ ମଧ୍ୟ ମେନ୍ ବ୍ରାଞ୍ଚରେ ହେବ। ରିପୋର୍ଟିଂ ଟାଇମ୍ 9:30 ଅଛି। 24 ତାରିଖରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣଙ୍କର ସମସ୍ତ update with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ, ଜେରକ୍ସ କପି ଗୋଟିଏ, update CV with all education qualification certificate, Aadhaar card, PAN card, driving licence ତ compulsory, fresher, experience, male, female ସମସ୍ତଙ୍କ ପାଇଁ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ କଟକ ହେଉ ବା ଗଞ୍ଜାମ, ଢେଙ୍କାନାଳ, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡିରୁ ବିଲଙ୍ଗ କରୁଛନ୍ତି, ଲୋକେସନ୍ ଆପଣଙ୍କର ଦେଇଦେଲି। ତ ରିଲିଭାଣ୍ଟ ଲୋକେସନରୁ ଆପଣ ବିଲଙ୍ଗ କରୁଛନ୍ତି, ସେମାନେ 24 ଅଗଷ୍ଟରେ ଗୋଟେ ମେଗା ରିକ୍ରୁଟମେଣ୍ଟ ଡ୍ରାଇଭ୍ ହେଉଛି। ତ ଆପଣମାନେ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ମେନ୍ ବ୍ରାଞ୍ଚରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇଟା ଟାଟାର ମେନ୍ ବ୍ରାଞ୍ଚରେ ହେବ, ଟାଟା କ୍ୟାପିଟାଲର ମେନ୍ ବ୍ରାଞ୍ଚରେ ଇଣ୍ଟରଭ୍ୟୁ ହେବ। ତ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଟାଟାର ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ଭୁବନେଶ୍ୱରରେ ହେବ ଆଉ ତାର ପୋଷ୍ଟିଂ ଆପଣଙ୍କର ହାଇଦ୍ରାବାଦରେ ହେବ। ଯେଉଁମାନେ ITI candidate ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଆପଣଙ୍କ ଆସିଛି। ଅପରେଟର ଆସେମ୍ବଲିମାନଙ୍କ ପାଇଁ ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ କ୍ୱାଲିଫିକେସନ୍ ITI fitter and ଆପ୍ରେଣ୍ଟିସ୍ରେ ଆପଣ ଯଦି ଏନ୍ସିଭିଟିରେ ଆପଣ କରିଥାନ୍ତି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଠି ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ମିନିମମ୍ 3 to 10 year ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିବେ। ତ ଡିସ୍କ୍ରିପ୍ସନ୍ ଅଲରେଡ଼ି ମୁଁ ଦେଇଦେଉଛି। ଯଦି ଆପଣ ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରନ୍ତୁ। ତ ଏଇଟା ଏରୋନେଟିକାଲ ଉପରେ ବେସିକାଲି ଅଛି, ତେଣୁ ଏରୋଷ୍ଟ୍ରକ୍ଚର ଉପରେ ଟୁଲ୍ ଠୁ ଆରମ୍ଭ କରି ଆପଣଙ୍କର ଡିଟେଲ୍ ରହୁଛି, ଡ୍ରିଲିଂଠୁ ଆରମ୍ଭ କରି ଏସବୁ ଜିନିଷ ରହୁଛି। ଯଦି ଆପଣ ରିଲେଭାଣ୍ଟ ଫିଲ୍ଡ ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଡକୁମେଣ୍ଟ ଅପଲୋଡ଼ କରିପାରିବେ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ନା ଆପଣଙ୍କ resume, update resume with photo copy, xerox copy, Aadhaar card, PAN କାର୍ଡ଼ର, ITI ଯେଉଁ ସାର୍ଟିଫିକେଟ୍ ଆପଣ ରଖିଛନ୍ତି, ଆପଣ NCVT register ହେଇଥିବା ଦରକାର। ତା ସହିତ ପ୍ରିଭିୟସ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କରେଣ୍ଟ କମ୍ପାନୀର ଲାଷ୍ଟ 3 ମନ୍ଥର ସାଲେରୀ ସ୍ଲିପ୍ ସହିତ ଆପଣ ଆପଣଙ୍କର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ 23, 24 2 ଦିନ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। 10ଟାରୁ 5ଟା ଅଛି ରିପୋର୍ଟିଂ ଟାଇମ୍। ଆପଣଙ୍କର ଭୁବନେଶ୍ୱର Central Tool Room Training Centre Bhubaneswar main ବ୍ରାଞ୍ଚରେ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଆପଣଙ୍କୁ ଦେଇଦେଇଛି। ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ, ଆପଣଙ୍କର ଦିଆଯାଇଥିବା ଯେଉଁ ଯେଉଁ ଡକୁମେଣ୍ଟ ଅଛି, ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସାଲାରୀ ରିଗାର୍ଡିଂ ଯାହା ବି କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁରେ ପଚାରି ମଧ୍ୟ ପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ITIରେ ଫିଟରରେ ଆପଣ କରିଛନ୍ତି, ଯେଉଁଟାକି NCVT approval ଅଛି ଆପଣଙ୍କର ଯଦି, ତାହେଲେ ସେଇମାନଙ୍କ ପାଇଁ ଆପଣଙ୍କର ITI candidate ମାନେ, ଏକ୍ସପିରିଏନ୍ସ ହୋଲ୍ଡର ମାନଙ୍କ ପାଇଁ ଏଇଟା ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି ହାଇଦ୍ରାବାଦରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ବନ୍ଧନ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ 23 ଅଗଷ୍ଟ ଅଛି। ରିପୋର୍ଟିଂ ଟାଇମ୍ 9ଟାରୁ 1 ଅଛି। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 21ରୁ 30 ବର୍ଷ ହେଇଥିବା ଦରକାର। ତ ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା କମ୍ପଲସରି। ତ ଆପଣଙ୍କର ବେସିକାଲି ଭୁବନେଶ୍ୱର, କଟକ, ପୁରୀ ପାଇଁ ଆସିଛି। ତ ଯେଉଁମାନେ ପୁରୀରୁ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି। ଆଉ କଟକ, ଭୁବନେଶ୍ୱରରେ ମଧ୍ୟ ଅପରଚ୍ୟୁନିଟି ଅଛି। ତ ୱାକିଂ ଇଣ୍ଟରଭ୍ୟୁ 23 ତାରିଖ ଅଛି, ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଅଲରେଡ଼ି ଆପଣଙ୍କ ଆଡ୍ରେସ୍ ଦେଇ ରଖିଛି। ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ପୋଷ୍ଟ ନାମ RE ଅଛି। ଏଜ୍ ଆପଣଙ୍କ 21ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆଉ ଏଇଟା ବେସିକାଲି ଆପଣ ଫିଲ୍ଡ ୱାର୍କ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍। ସାଲାରୀ ରିଗାର୍ଡିଂ ଏଠି କିଛି କୁହାଯାଇନି, କିନ୍ତୁ ଆପଣଙ୍କର ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance incentive, career ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଅଡିଟ୍ ପାଇଁ ମଧ୍ୟ ଅଛି ନବଦାନ ତରଫରୁ। ତ ଓଡ଼ିଶାରେ ଅଛି, ଅଡିଟ୍ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଦରକାର ବା ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତୁ। ମିନିମମ୍ ଆପଣ କମର୍ସ ବ୍ୟାକଗ୍ରାଉଣ୍ଡ ଥିବା ନିହାତି ଦରକାର। ଏକ୍ସେଲ୍ ଉପରେ ଗୁଡ୍ କମ୍ୟୁନିକେସନ୍ ଥିବା, ଏକ୍ସେଲ୍ ଉପରେ ବେସିକ୍ ନଲେଜ ଜାଣିଥିବା ଦରକାର। ତା ସହିତ ଆପଣଙ୍କର ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବା ନିହାତି ଦରକାର। ଏକ୍ସପିରିଏନ୍ସ ମଧ୍ୟ ରିକ୍ୱାର୍ଡ ଅଛି। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ମିନିମମ୍ 1 ଟୁ 2 ଇୟର ଯଦି ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣ ଯେକୌଣସି ବ୍ୟାଙ୍କିଂ ହଉ ବା MFI sector, ଆପଣଙ୍କର NBFCରେ ହଉ ବା MFI sector experience ଅଛି, ତାହା ଅଡିଟ୍ରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଆଉ କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି? ବାଇକ୍ କମ୍ପଲସରି ଅଛି। ତା ସହିତ ଆପଣଙ୍କର ହିନ୍ଦୀ ଆଉ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ରେ ନିହାତି ଥିବା ଦରକାର। ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲେରୀ ଏଠି କୁହାଯାଇନି, କିନ୍ତୁ ଆପଣ CV ସର୍ଟଲିଷ୍ଟେଡ୍ରେ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ, ସାଲାରୀ ରିଗାର୍ଡିଂ ଯାହା ବି କ୍ୱେରି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣ ଆପଣଙ୍କର ଦିଆଯାଇଥିବା ଇମେଲ୍ ଆଇଡ଼ିରେ CV send କରନ୍ତୁ। ଯଦି CV ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ ଯେ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ଯେତେବେଳେ CV send କରୁଛନ୍ତି, ତାହେଲେ ଆପଣଙ୍କର ଅଡିଟ୍ ଏକ୍ଜିକ୍ୟୁଟିଭ୍ ଓଡ଼ିଶା ଦେନ୍ ଲେଖି CV send କରନ୍ତୁ। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁମାନେ ପଚାରିଥିଲେ ଜବ୍ର ଭ୍ୟାକେନ୍ସି, ତ ସେମାନଙ୍କ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। IIFL ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି କେନ୍ଦ୍ରାପଡ଼ାରେ। ମେଗା ରିକ୍ରୁଟମେଣ୍ଟ ଡ୍ରାଇଭ୍ ଅଛି 24 ଅଗଷ୍ଟ, ରିପୋର୍ଟିଂ ଟାଇମ୍ 9:30 ଅଛି। ତ କେନ୍ଦ୍ରାପଡ଼ାର ମେନ୍ ବ୍ରାଞ୍ଚ ଯେଉଁଟା ଦେଇଦେଇଛି, ତ ଏଇ ବ୍ରାଞ୍ଚରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। ତ ପୋଷ୍ଟ ନେମ୍ କ'ଣ ଅଛି ଦେଖନ୍ତୁ, customer relationship officer, senior customer relationship officer ପାଇଁ ଆସିଛି। ତ ୱାର୍କିଂ ଲୋକେସନ୍ ଆପଣଙ୍କର ଦେଖନ୍ତୁ, ଦିଆଯାଇଥିବା ଲୋକେସନରୁ ଆପଣ ଯଦି ବିଲଙ୍ଗ କରୁଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କଷ୍ଟମର ରିଲେସନସିପ୍ ଅଫିସର।
ପାଇଁ ଆପଣଙ୍କର ମିନିମମ୍ +2 ପାସ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନ୍ ଆପ୍ଲାଏ କରିପାରିବେ। କିନ୍ତୁ ସିନିୟର କଷ୍ଟମର ରିଲେସନସିପ୍ ପାଇଁ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କଷ୍ଟମର ରିଲେସନସିପ୍ ଅଫିସର ପାଇଁ ଫ୍ରେସର ମାନେ ଆପ୍ଲାଏ କରିପାରିବେ, କିନ୍ତୁ ସିନିୟର କଷ୍ଟମର ରିଲେସନସିପ୍ ପାଇଁ ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। Male, female, fresher, experience both candidate apply କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଏଜ୍ ଅପ୍ ଟୁ 28 ଭିତରେ ହେଇଥିବା ଦରକାର for customer relationship officer। Senior customer relationship officer ପାଇଁ 32 ଏଜ୍ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତ ସାଲେରୀ ରିଗାର୍ଡ଼ିଂ ଏଠି କିଛି କୁହାଯାଏନି, କିନ୍ତୁ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତାହେଲେ ଆପଣ ଜବ୍ ରିଗାର୍ଡ଼ିଂ, ସାଲେରୀ ରିଗାର୍ଡ଼ିଂ ଯାହା ବି କ୍ୱେରି ଅଛି, ସେଠି ପଚାରି ମଧ୍ୟ ପାରିବେ। ତ ଏଠି ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କ ଦିଆଯାଇଥିବା ଆଡ୍ରେସରେ ଆପଣଙ୍କ update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣଙ୍କର 24 ଅଗଷ୍ଟ ରିପୋର୍ଟିଂ ଟାଇମ୍ 9:30 ଅଛି। ଦିଆଯାଇଥିବା କେନ୍ଦ୍ରାପଡ଼ାର IIFL ଫାଇନାନ୍ସର ମେନ୍ ବ୍ରାଞ୍ଚରେ ଆପଣ ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, CPID ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଓନ୍ଲି ଫର୍ ଆକାଉଣ୍ଟାଣ୍ଟ ପାଇଁ ଆସିଛି। ଏକ୍ସପିରିଏନ୍ସ ଦରକାର, ମିନିମମ୍ 3 to 5 year relevant field ଆପଣ ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ ବିକମ୍, ବିକମ୍ କରିଥାନ୍ତୁ ବା ଏମକମ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେମିତି good communication skill, accounting knowledge, store leadership, strong leadership, GST, Tally ଉପରେ ବେସିକ୍ ନଲେଜ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲାରୀ ରିଗାର୍ଡ଼ିଂ ଏଠି କିଛି କୁହାଯାଏନି, କିନ୍ତୁ ଆପଣ CV ସର୍ଟଲିଷ୍ଟେଡ୍ ହେଲେ ଯାହା ବି ସାଲାରୀ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣ ଇନଫର୍ମେସନ୍ ପାଇପାରିବେ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance ହିସାବରେ କ୍ୟାରିୟର ଗ୍ରୋଥର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଇମେଲ୍ ଆଇଡି ଦେଇଦେଇଛି। ତ ଆପଣଙ୍କ ପୋଷ୍ଟିଂ ଲୋକେସନ୍ ଭୁବନେଶ୍ୱର ହେବ। ଦିଆଯାଇଥିବା ଇମେଲ୍ ଆଇଡିରେ CV ସେଣ୍ଡ କରନ୍ତୁ। ଯଦି CV ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍ କେବେ କେଉଁ ଲୋକେସନ୍ ୱାକ୍ ଇଣ୍ଟରଭ୍ୟୁ ଅଛି, ଆପଣ ପାଇପାରିବେ। ଆଉ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, CV send କରନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛେ, ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ପଚାରି ମଧ୍ୟ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.